ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 23 ମେ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ମେ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ତେବେ ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନରେ ସ୍ପଟ୍ ଆଡମିସନ୍ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2, ଆଇଟିଆଇ ଏବଂ ଡିପ୍ଲୋମାରେ ଅନଲାଇନ୍ ମାଧ୍ୟମରେ ସ୍ପଟ୍ ଆଡମିସନ୍ ହେବ। ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଦେଶ ମାଟିରେ ତ୍ରିରଙ୍ଗା ହଲାଇ ମୋଦିଙ୍କୁ କରାଗଲା ସ୍ୱାଗତ। ତେବେ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତାଙ୍କର 3 ଦିନିଆ ବିଦେଶ ଗସ୍ତର ତୃତୀୟ ତଥା ଅନ୍ତିମ ଦିନରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ପାପୁଆ ନ୍ୟୁଗିନିରୁ ଅଷ୍ଟ୍ରେଲିଆର ସିଡନୀରେ ପହଞ୍ଚିଛନ୍ତି ମୋଦି। ଅଷ୍ଟ୍ରେଲିଆ ବିମାନ ବନ୍ଦରରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ବନ୍ଦେ ମାତରମ୍ ସ୍ଲୋଗାନ ସ୍ଥାନୀୟ ଅଞ୍ଚଳରେ ପ୍ରକମ୍ପିତ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି 22ରୁ 24 ମେ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତରେ ରହିବେ। ମଣିପୁରରେ ପୁଣି ତେଜିଲା ହିଂସା, ରାଜଧାନୀରେ ଜଳାପୋଡ଼ା, କର୍ଫ୍ୟୁ ଲାଗୁ। ତେବେ ସୋମବାର ମଣିପୁରର ରାଜଧାନୀ ଇମ୍ଫାଲରେ ପୁଣି ହିଂସା ତେଜିଛି। ସହରର ବିଭିନ୍ନ ସ୍ଥାନରେ ପୂର୍ବଭଳି ପୋଡ଼ାଜଳା ପରିସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ରାଜଧାନୀ ଇମ୍ଫାଲରେ କର୍ଫ୍ୟୁ ଲାଗୁ କରାଯିବା ସହ ସଶସ୍ତ୍ର ବାହିନୀ ମୁତୟନ ମଧ୍ୟ କରାଯାଇଛି। ତେବେ ଗତକାଲିର ଏହି ତାଜା ହିଂସା ପରେ ସେନା ଏବଂ ସାମରିକ ବାହିନୀ ପୁଣି ଥରେ ମଣିପୁରକୁ ପଠାଯାଇଛି। ତେବେ ସୂଚନା ସକାଶେ ଜଣାଇ ଦେଉଛୁ, ମଣିପୁରରେ ପ୍ରାୟ 3 ସପ୍ତାହ ପୂର୍ବରୁ ମେଟେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସା ଆରମ୍ଭ ହୋଇଥିଲା। ଗୁଜବ ଏବଂ ଭୁଲ ତଥ୍ୟର ପ୍ରସାରକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ସେବାଗୁଡ଼ିକୁ ସ୍ଥଗିତ ରଖାଯାଇଥିଲା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି, ଆଉ 5 ଦିନ ରହିବ ଏପରି ପରିସ୍ଥିତି। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ବି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ବଲପୁରଠାରେ ଦିନର ତାପମାତ୍ରା ଗତକାଲି 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆଉ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବାର ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଓ ଭଦ୍ରକର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା ମାସରୁ ବ୍ୟାଙ୍କ ଆକାଉଣ୍ଟରେ ଆଉ ମିଳିବନି ମଧୁବାବୁ ଭତ୍ତା ଟଙ୍କା। ତେବେ ଜାଣନ୍ତୁ କେମିତି ପାଇବେ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଉ ପୂର୍ବପରି ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସର 15 ତାରିଖରେ ପୂର୍ବ ପରିକା ହିତାଧିକାରୀମାନେ ଭତ୍ତା ଆଣିବାକୁ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ। ତେବେ ଭିନ୍ନକ୍ଷମ ଓ ବୟସାଧିକ ହିତାଧିକାରୀମାନଙ୍କର ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ହେବ 2000 ଟଙ୍କା ନୋଟର ବଦଳ, ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ଆରବିଆଇ ଗଭର୍ଣ୍ଣର। ତେବେ ଆଜିଠାରୁ ବ୍ୟାଙ୍କରେ 2000 ଟଙ୍କା ନୋଟ ବିନିମୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ପୃଥକ ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟକ ନୋଟ ଯୋଗୁଁ ଅନୁସନ୍ଧାନ ପାଇଁ ସମୟ ଲାଗିବ। ସେଥିପାଇଁ ସମୟ ନେବା ପରେ ଆପଣଙ୍କୁ ବ୍ୟାଙ୍କରେ ପହଞ୍ଚିବାକୁ ପଡ଼ିବ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ବ୍ୟାଙ୍କର ବଡ଼ ଶାଖା ଉପରେ ନଜର ରଖିବେ। ଟଙ୍କା ବଦଳକୁ ନେଇ ଆରବିଆଇ ଗଭର୍ଣ୍ଣର ବ୍ୟାଙ୍କ ପାଇଁ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁ ବ୍ୟକ୍ତି 50,000 ଟଙ୍କାରୁ ଅଧିକ ବଦଳାଇବେ, ସେମାନଙ୍କୁ ତା ବାବଦରେ ତଥ୍ୟ ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଆପଣ ଯେତେ ଟଙ୍କା ଚାହିଁବେ, ସେତେ ଟଙ୍କା ବଦଳାଇ ପାରିବେ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ଆଦୌ ବି ଭିଡ଼ କରନ୍ତୁ ନାହିଁ ବୋଲି ଆରବିଆଇ ସୂଚନା ଦେଇଛି। ଯେହେତୁ ଏବେ ଲୋକଙ୍କ ପାଖରେ 4 ମାସର ସମୟ ରହିଛି, ଲୋକ ଚାହିଁଲେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଧୀରେ ଧୀରେ କରି ନିଜର ସମସ୍ତ 2000 ଟଙ୍କା ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ତିନୋଟି ଚାମ୍ପିୟନ ଦଳ, ଆଉ ଜଣେ ନବାଗତ। ଆଇପିଏଲ୍ ପ୍ଲେ ଅଫ୍ରେ ଟ୍ରଫି ପାଇଁ ଲାଗିବ ଏଥର ମହାସମର। ତେବେ ଆଇପିଏଲ୍ 2023ରେ ଶେଷ ହୋଇଯାଇଛି ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍। ଏହା ସହିତ ମିଳିସାରିଛି ପ୍ଲେ ଅଫ୍ ପାଇଁ ଚାରୋଟି ଶ୍ରେଷ୍ଠ ଦଳ। ତେବେ ପ୍ଲେ ଅଫ୍ ପାଇଁ ଏବେ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଇ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ପ୍ଲେ ଅଫ୍ରେ ସ୍ଥାନ ପାଇଛନ୍ତି ଆଇପିଏଲ୍ର ତିନୋଟି ଚାମ୍ପିୟନ ଦଳ। ତେଣୁ ପ୍ଲେ ଅଫ୍ ପର୍ଯ୍ୟାୟକୁ ନେଇ ଏବେ ରୋମାଞ୍ଚ ବଢ଼ିବାରେ ଲାଗିଛି। ରାଜ୍ୟ କ୍ୟାବିନେଟ୍ରେ ନୂଆ ଦାୟିତ୍ୱ ନେଲେ ତିନି ଜଣ ମନ୍ତ୍ରୀ। କାହାକୁ ମିଳିଲା କେଉଁ ବିଭାଗ, ଜାଣନ୍ତୁ। ତେବେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନୂଆ ଦାୟିତ୍ୱ ନେଇଥିବା ତିନି ମନ୍ତ୍ରୀଙ୍କୁ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ନବୀନ ସରକାର। ନୂଆ କରି ଶପଥ ଗ୍ରହଣ କରିଥିବା କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି ଅର୍ଥମନ୍ତ୍ରୀର ପାହ୍ୟା।
ଅନ୍ୟପଟେ ଶ୍ରମମନ୍ତ୍ରୀ ଭାବରେ ଶାରଦା ପ୍ରସାଦ ନାୟକ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ପାଠ ପରେ ତିନି ମନ୍ତ୍ରୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ବଣ୍ଟାଯାଇଛି। ଆସନ୍ତା ଜୁନ୍ରୁ ବଦଳିବ ଟିମ୍ ଇଣ୍ଡିଆର ଜର୍ସି। କିଲରର ହାତ ଛାଡ଼ି ଆଡ଼ିଦାସ ସହ ଚୁକ୍ତି କଲା ବିସିସିଆଇ। ତେବେ ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଏବେ ଭାରତର ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଏକ ବଡ଼ କମ୍ପାନୀ ଆଡ଼ିଦାସ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଚୁକ୍ତି କରିସାରିଛି। ଖୁବ୍ ଶୀଘ୍ର କିଲରକୁ ଏହି କମ୍ପାନୀ ରିପ୍ଲେସ୍ କରିବ ବୋଲି ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ମେ 24ରୁ ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା, ଦାବି ପୂରଣ ନେଇ ବିଧାନସଭା ସମ୍ମୁଖରେ ଧାରଣା ଦେବ ସଂଘ। ତେବେ ସୋମବାର ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 24 ତାରିଖ ଦିନ ଆୟୋଜିତ ହେବାକୁ ଥିବା ଧାରଣାକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ତେବେ ଦାବି ପୂରଣ ନେଇ 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ 6 ବର୍ଷ ପୂରିବାକୁ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ 2800 ଗ୍ରେଡ୍ ପେ ଦାବି ଏଯାଏଁ ପୂରଣ ହୋଇନାହିଁ। ଏଥିସହ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଗଣନା ସହ ନ୍ୟାସନାଲ ଇନକ୍ରିମେଣ୍ଟ ଦେବାକୁ ଦାବି ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆସନ୍ତା ମେ 24 ତାରିଖରେ ଏହି ଧାରଣା ଦିଆଯିବ ବୋଲି କୁହାଯାଇଛି। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ, ପଠାଇଥିବା ମେସେଜକୁ ଏଣିକି କରିପାରିବେ ଏଡିଟ୍। ତେବେ ଅନେକ ଅପେକ୍ଷା ପରେ ହ୍ୱାଟ୍ସଆପ୍ ଶେଷରେ ସମସ୍ତଙ୍କ ପାଇଁ ଏକ ନୂତନ ଏଡିଟ୍ ବଟନର ସୁବିଧା ଆରମ୍ଭ କରିଛି। ନିକଟରେ ହ୍ୱାଟ୍ସଆପ୍ ବ୍ୟକ୍ତିଗତ ଚାଟ୍ ଲକ୍ କରିବାକୁ ଏକ ବିକଳ୍ପ ଯୋଡ଼ିଥିଲା। ବର୍ତ୍ତମାନ ଆଉ ଏକ ଏହା ନୂଆ ଜିନିଷ ଯୋଡ଼ିଛି। ବର୍ତ୍ତମାନ ଏହା ମେସେଜିଂ ଆପ୍ରେ ଆଉ ଏକ ବଡ଼ ଅପଡେଟ୍ଟେ ଆଣିଛି। ଏବେ ହ୍ୱାଟ୍ସଆପ୍ରେ ଉପଭୋକ୍ତାମାନେ କାହାକୁ ପଠାଇଥିବା ଭୁଲ ମେସେଜରେ କୌଣସି ବି ପରିବର୍ତ୍ତନ କରିବାକୁ 15 ମିନିଟ୍ ପାଇବେ। ଏହା ଏକ ଅତ୍ୟନ୍ତ ଉପଯୋଗୀ ବୈଶିଷ୍ଟ୍ୟ, କାରଣ ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ମେସେଜଟିକୁ ପୂର୍ବପରି ଆଉ ଡିଲିଟ୍ କରିବାକୁ ପଡ଼ିବ ନାହିଁ। ଏଣିକି ଏଡିଟ୍ ବଟନ୍ ସାହାଯ୍ୟରେ କିଛି ବି ଭୁଲ ଥିଲେ ସହଜରେ ଏଡିଟ୍ କରିପାରିବେ। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ, ସମ୍ପୂର୍ଣ୍ଣ ତାଲିକା ଚେକ୍ କରନ୍ତୁ। ତେବେ ମେ ମାସ ଶେଷ ହେବାକୁ ଯାଉଛି ଆଉ ବର୍ତ୍ତମାନ କିଛି ଦିନ ପରେ ନୂଆ ମାସ ଜୁନ୍ ଆରମ୍ଭ ହେବ। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏହି ଛୁଟି ଦିନକୁ ଧ୍ୟାନରେ ରଖି ବ୍ୟାଙ୍କ ଶାଖାର କାର୍ଯ୍ୟ ପୂର୍ବରୁ ଶେଷ କରିପାରିବେ। 12ଟି ଛୁଟି ଦିନ ମଧ୍ୟରୁ ଛଅଟି ସାପ୍ତାହିକ ଛୁଟି ରହିଛି ଏବଂ ଏଗୁଡ଼ିକ ବ୍ୟତୀତ ବାକି ଛୁଟି ଦିନ ବ୍ୟାଙ୍କ ଫେଷ୍ଟିଭାଲ ଏବଂ ବାର୍ଷିକ ଉତ୍ସବ ଯୋଗୁଁ ବନ୍ଦ ହେବାକୁ ଯାଉଛି। 106ଟି ସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଲା 13,468 ଏକାଦଶ ଶ୍ରେଣୀ ସିଟ୍। ତେବେ 2023-24 ଶିକ୍ଷାବର୍ଷରେ ରାଜ୍ୟର 106 ଗୋଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା ଓ ଛଅ ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲିବା ପାଇଁ ସ୍ଥିର ହୋଇଛି। ତେବେ ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ ନାମଲେଖା ପାଇଁ ବୃଦ୍ଧି ପାଇବ। ଆଜିଠାରୁ ଆରମ୍ଭ ହେଲା ଇଣ୍ଡିଆ ପୋଷ୍ଟ ଜିଡିଏସ୍ ପାଇଁ ଆବେଦନ ପ୍ରକ୍ରିୟା। 12,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ଜାରି। ତେବେ ଭାରତୀୟ ଡାକ ବିଭାଗ ବମ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଏବେ ଜାରି କରିଛି। ଗ୍ରାମୀଣ ଡାକ ସେବକର 12,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ପୋଷ୍ଟ ବିଭାଗ ଆବେଦନ କରିପାରିବେ। ତେବେ ଗତକାଲିଠାରୁ, ଅର୍ଥାତ୍ ମେ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏ ଆବେଦନ କରିବାକୁ ପଡ଼ିବ। ଯୋଗ୍ୟ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.government.in ଏହି ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଜୁନ୍ 11 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନୀରଜ ଚୋପ୍ରାଙ୍କୁ ମିଳିଲା କ୍ୟାରିୟରରେ ସର୍ବୋଚ୍ଚ ମାନ୍ୟତା। ଜାଭେଲିନ୍ ଫିଙ୍ଗାରେ ହେଲେ ବିଶ୍ୱର ନୂତନ 1 ନମ୍ବର ଖେଳାଳି। ତେବେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ତଥା ଭାରତର ତାରକା ଜେଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା କ୍ୟାରିୟରରେ ହାସଲ କରିଛନ୍ତି ସର୍ବୋଚ୍ଚ ମାନ୍ୟତା। ଭାରତର ପ୍ରଥମ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ଭାବେ ନୀରଜ ପୁରୁଷ ଜାଭେଲିନ୍ ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ମାନ୍ୟତା ହାସଲ କରିଛନ୍ତି। ଆଣ୍ଡରସନ୍ ପିଟରସନଙ୍କୁ ବିଶ୍ୱର ନମ୍ବର 1 ସ୍ଥାନରୁ ହଟାଇ ସେ ଏବେ ଏହି ସଫଳତା ପାଇଛନ୍ତି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ଦେବେ ସରକାର। ତେବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ସମବାୟ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି।
ଏହି ଅବସରରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ସଫଳତା ସମ୍ବନ୍ଧରେ ବିଶଦ ତଥ୍ୟ ଉପସ୍ଥାପନା କରିଥିଲେ। ସମୀକ୍ଷା ପରେ ମନ୍ତ୍ରୀ ନାୟକ ବଡ଼ ସୂଚନା ଦେଇଛନ୍ତି। ତେବେ ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ। ରାଜ୍ୟ ସରକାର 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ବାବଦରେ ଖର୍ଚ୍ଚ ବହନ କରିବେ। ଓଡ଼ିଶା ଚାଷୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ପ୍ରତ୍ୟେକ ଦିନ ଅନଲାଇନ୍ରୁ ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହ ଏଇ ଲେଫ୍ଟ ସାଇଡ଼୍ରେ ଥିବା ଅନଲାଇନ୍ ଇୟର୍ନିଂ ଭିଡ଼ିଓଟିକୁ ଦେଖିନିଅନ୍ତୁ।